ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ।
ଆଜି ଆମେ ଏ ପ୍ରୋଗ୍ରାମ ଆୟୋଜନ କରିଛୁ।
ତାପରେ ଏ କାର୍ଯ୍ୟକ୍ରମ ଏଣ୍ଡ ହେବ।
ଏ ପ୍ରୋଗ୍ରାମର ରିଜନ୍ ହେଉଛି, ଆମର ପିଲାମାନେ ଏଠି 3 ମାସ ଧରି ଟ୍ରେନିଂ ନେଇଥିଲେ, Yoga, karate, scout and guides, martial arts.
ଏତିକି ସୂଚନା ଆପଣଙ୍କ ପାଖରେ ରଖୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଦିବ୍ୟେଶଜୀକୁ, ବିକାଶଜୀକୁ, କାର୍ଯ୍ୟକ୍ରମକୁ ଆଗେ ବଢ଼ିବେ। Thank you.
ସେଇ trend ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବା ପାଇଁ
Training
ट्रेनिंग प्रोग्राम स्टार्ट करिए दुबे जी, क्योंकि बच्चे लोग बहुत दूर दूर से हम लोग को भी
ଆଜିର ଏ ପ୍ରୋଗ୍ରାମ ଆୟୋଜନ କରିଛୁ।
କେତେ ଖୁସି ଅଛନ୍ତି ଆପଣ?
निकलना है।
Okay sir.
ଖୁସି ତ ବହୁତ ଅଛି। ଯଦି ସରକାରଙ୍କୁ ଅନୁରୋଧ, ଯଦି ସରକାର ଇଏ ହେଉଛି ମାନେ ଆଜିକାଲିର ନିହାତି ଆବଶ୍ୟକ ଜିନିଷ ୟୋଗା।
लाइन आ जाओ, लाइन।
ୟୋଗା ତ ସମସ୍ତଙ୍କୁ ଦରକାର।
Line to line.
ଆଉ ଆମର ସେଲ୍ଫ ଡିଫେନ୍ସ, ବେସିକାଲି ଆମର ଯେଉଁ ସମାଜରେ ଯେଉଁ ନାରୀ ନିର୍ଯାତନା ହେଉଛି, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କି ସେମାନେ ବି କିଛି ପ୍ରୟାସ କରନ୍ତୁ, ଆମର ନାରୀମାନଙ୍କୁ କେମିତି ସୁରକ୍ଷା ଦେଇପାରିବା, ସେମାନେ ନିଜେ ନିଜର ସୁରକ୍ଷା କେମିତି କରିପାରିବେ।
है कराटे ड्रेस लेकर आइए। 5 मिनट टाइम दीजिए जाएगा। सारे पास है कराटे ड्रेस।
ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଭଲ ଭାବରେ trend କରୁଛନ୍ତି।
इसे भी स्टार्ट करो। Line to line वितरण भाई जैसे बताया गया है।
ଆମର ଟ୍ରେନର୍ ଅଛନ୍ତି, ଭଲ ଭାବରେ ଟ୍ରେଣ୍ଡ କରୁଛନ୍ତି।
ସୋନା ଭାଇ ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର ଧଳ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ଏବେ ଆମର ଯେଉଁ ପିଟି ଆସୋସିଏସନ୍ ଆଜି ହେଉଛି ଆମର ଟ୍ରେନିଂର ଲାଷ୍ଟ ଡେ, ତ ଆମର ସାର୍ଟିଫିକେଟ୍ ଆଜି ପ୍ରୋଭାଇଡ଼ ହେଉଛି।
ସମସ୍ତେ ସାର୍।
ତ ଆମର ଯେଉଁ ଶାରୀରିକ ଶିକ୍ଷାଦାନ ଆମେ ନେଇଛୁ, ଯେଉଁ ଟ୍ରେନିଂ ନେଇଛୁ ଆଜି ପର୍ଯ୍ୟନ୍ତ, ଆମେ ନିଶ୍ଚିତ ଭାବେ ତାକୁ ଆଗକୁ କାର୍ଯ୍ୟରେ ଲଗାଇବୁ।
ସୋନା ଭାଇ, ସୋନା ଭାଇ ଗଞ୍ଜାମ କୋଉଠି ଅଛନ୍ତି? ପଳେଇଲେଣି?
ଏବଂ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ୟୁଥ୍ ପିଟି ଆସୋସିଏସନ୍ ଜରିଆରେ ସମସ୍ତ ସ୍କୁଲମାନଙ୍କରେ, ତ ଆମେ ଆଗକୁ ନିହାତି ଭାବରେ ସମସ୍ତେ ନିଯୁକ୍ତି ପାଇବୁ, ଏ ଭରସା ଆଉ ବିଶ୍ୱାସ ଆମର ଅଛି ପିଟି ଆସୋସିଏସନ୍ ଇଣ୍ଡିଆ ଉପରେ।
ସମୀର ପଣ୍ଡା ଅଛନ୍ତି? ସମୀର ପଣ୍ଡା,
ଏବଂ ଶେଷରେ ଏତିକି କହିବାକୁ ଚାହିଁବି, ସମସ୍ତ ଓଡ଼ିଶାର ଯୁବକମାନେ ଏବଂ ସମସ୍ତ ଯୁବତୀ ବନ୍ଧୁମାନେ ସମସ୍ତେ ଆସନ୍ତୁ, ପିଟି ଆସୋସିଏସନ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜର ଶାରୀରିକ ଦକ୍ଷତା ବୃଦ୍ଧି ସହିତ ମାନସିକ ଦକ୍ଷତା ବୃଦ୍ଧି କରନ୍ତୁ ଏବଂ ଆଗକୁ ଯାଇକି କେମିତି ଛୋଟ ଛୋଟ ପିଲାମାନଙ୍କୁ ତା'ର ଶିକ୍ଷା ଆମେ ପ୍ରଦାନ କରିପାରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ସମୀର।
ଜୟ ଜଗନ୍ନାଥ।
ମୁଁ ଅଳକ କୁମାର ନାୟକ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଦୀର୍ଘ 3 ମାସ ଧରି ଏଇ ଖୋର୍ଦ୍ଧା ପୁବୁସାହିରେ PT teacher training ନେଉଥିଲୁ।
जितने भी लड़के हैं, martial art के ड्रेस पा के जल्दी से आ जाए ग्राउंड पे को।
ଏଇ PT teacher training ନେବାର ଆମର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା, କାରଣ ଏଇ ଟିଚର ଆମେ PT teacher training ନେଇକି ଆମେ କିଛି ଶିକ୍ଷା ଲାଭ କରିବା ସହିତ ଆମେ ଆମ ଛୋଟ ଭାଇ ଭଉଣୀମାନଙ୍କୁ ଶିଖେଇ ପାରିବୁ, ଯେଉଁଟାକି ଆମର ମାନସିକ ଶାରୀରିକ ପ୍ରକ୍ରିୟା ବହୁତ କିଛି ଉତ୍ତୋଳନ ହୋଇପାରିବ।
मार्शल आर्ट ड्रेस यूनिफॉर्म जिसके पास है, जिसके पास है मार्शल आर्ट का ड्रेस, वो पाके ग्राउंड पे आ जाए। टाइमिंग दे रहे हैं।
ଆଉ ଆମର ଟ୍ରେନର୍ ସାର୍ମାନଙ୍କୁ, ଆମର ଯିଏ ଅଛନ୍ତି ଡିରେକ୍ଟର ମ୍ୟାଡ଼ାମ୍ ସାର୍ମାନଙ୍କୁ ମୁଁ ଧନ୍ୟବାଦ ପ୍ରକାଶ କରୁଛି ଯେ ଆମକୁ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି, ଯେଉଁଟାକି ଆମର ଭବିଷ୍ୟତରେ ବି ବହୁତ କାମରେ ଆସିବ।
हेलो।
କେତେ?
कार्यक्रम।
बेसिकली ये यूथ पीटी एसोसिएशन है, डायरेक्टर मनीष कुमार हमें। ये जो बेसिकली जो हम लोग अभी ट्रेनिंग प्रोग्राम जो किए, ये जो बच्चे ट्रेनिंग कंप्लीट कर चुके हैं हमारे ऑर्गेनाइजेशन से, yoga, martial art, adventuring, scouting, road safety and personality development का, उसके तहत कराटे एसोसिएशन के इंचार्ज हमारे जो एम के शर्मा जो सर जो आए थे, उनके तहत सारे बच्चे को सर्टिफिकेट हम लोग वितरण करें जो कि कंप्लीट ट्रेनिंग कर लिए हैं। और ये युवा के लिए ये है कि मेंटली और फिजिकली फिट के लिए, ये युवा के लिए अच्छा है योगा करना, फिजिकल एक्टिविटी करना। और हम उड़ीसा स्टेट में इसी मोटो से आए हैं कि यहाँ के जो भी अनएम्प्लॉयड भी जो यंग पीपुल हैं, यंग मेंबर हैं, जो यूथ पीटी एसोसिएशन से ज्वाइन कर करके मेंबर बन करके अच्छे से सहयोग कर करके मेरे ट्रेनिंग सेंटर में ट्रेनिंग लें और अपना मेंटली और फिजिकली फिट क्लियर करें।
उड़ीसा सरकार क्या करना है? उड़ीसा सरकार, उड़ीसा गवर्नमेंट का क्या?
उड़ीसा गवर्नमेंट की क्या बात चल रही है, अब देखिए आगे क्या होता है। बट हाँ,
इसके तहत सरकार क्या सहयोग करना चाहिए क्या?
हाँ सर, जरूर करना चाहिए। अगर हम अच्छे काम कर रहे हैं तो सरकार का सहयोग के बिना हम लोग आगे कैसे बढ़ेंगे?
आप बोल रहे थे कि आपका जो ऑर्गेनाइजेशन है और कोई जगह में ऑर्गेनाइजेशन है क्या?
हाँ, ऑलरेडी मेरा ऑर्गेनाइजेशन हरियाणा में चल रहा है।
नहीं, जो गलत तरीके से जो कर रहे हैं।
और गलत तरीके से कुछ कुछ जगह पे इंफॉर्मेशन मिला है कि कुछ कुछ जगह पे अनलीगल तरीके से अनएम्प्लॉयड से बहुत हग अमाउंट कलेक्ट कर रहे हैं, जो कि अनलीगल है, जो यूथ पीटी मेंबर का ट्रेनिंग सेंटर नहीं है। बट ट्रेनिंग सेंटर का जगह तो मेरे को पता नहीं है, बट दो ट्रेनिंग सेंटर मेरा बेसिकली चल रहा है, एक पुबुसाही खोर्धा में और एक चिकिटी गंजम डिस्ट्रिक्ट में। अदरवाइज जो भी डिस्ट्रिक्ट में चल रहा है वो फेक है। इससे अपने स्टूडेंट को और अपने जो एम्प्लॉयड हैं, यंग लोग हैं, ये बिहेवियर करें, उनको मिसगाइड जो हो रहा है वो उनको उस पर ध्यान ना दे और अपने दो ट्रेनिंग सेंटर पे ही कांटेक्ट करें।
फिर भी कितने खुश है उड़ीसा में जो ऑर्गेनाइजेशन चला रहे हैं?
लोग खुश हैं कि खुश तो है सर कि क्योंकि यहाँ के कुछ हमको सहयोग करने का मौका मिल रहा है, यहाँ के लोगों से जुड़ के काम करने का मौका मिल रहा है।
नहीं, आप कितना खुश है?
हम पिछले 10 मंथ से उड़ीसा स्टेट में अच्छे से और खोर्धा में ही बेसिकली हैं, क्योंकि खोर्धा से थोड़ा ज़्यादा लगाव हो गया, इस वजह से हम कहीं बाहर और डिस्ट्रिक्ट नहीं निकल पा रहे हैं। लेकिन हम जल्द से जल्द और भी जगह ट्रेनिंग सेंटर डालेंगे, बट दो ट्रेनिंग सेंटर ही है यूथ पीटी एसोसिएशन का।
कितना स्ट्रेंथ है दोनों जगह में?
दोनों जगह में अप्रोक्सीमेटली 60-80 मेंबर होंगे कंप्लीट ट्रेनिंग किए हुए।
आगे क्या प्लान है बढ़ने के लिए?
आगे का प्लान ये है सर कि अब जो बच्चे ट्रेंड हो गए तो उनको भी हम कुछ फिजिकली ज्वाइन कराएं, कहीं अच्छे जगह पे उनको पोस्टिंग दें। ये गवर्नमेंट से बात चल रही है, अगर अच्छे जगह से परमिशन हो तो बच्चे को अनएम्प्लॉयड भी मिले, जॉब भी मिले और पोस्टिंग भी मिले, ताकि जो बच्चे सीखे उसका यूटिलाइज कर सकें।
जो नया बच्चे हैं उनके लिए क्या संदेश है आपकी?
नए बच्चे जो भी हैं, आप मार्केट को समझ के, लोगों को समझ करके ज्वाइन करें, क्योंकि यहाँ के लोग, उड़ीसा के लोग अच्छे हैं ही, बट कुछ कुछ लोग भी गलत हैं जो कि गलत तरीका से बच्चे को मिसगाइड कर रहे हैं। उनसे आप बचें। आप कांटेक्ट करें, खोर्धा में मेरा ऑफिस है, ये आरोग्य हॉस्पिटल के पास नयागढ़ रोड पे। आपको जो भी इंक्वायरी चाहिए, आप डायरेक्ट ऑफिस आके कांटेक्ट कर सकते हैं।
ଆଜିର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ବି ସ୍ୱାଗତ କରୁଛି। ୟୁଥ୍ ପିଟି ଅଫ୍ ଇଣ୍ଡିଆ ଆଜିର ଏ ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ। ୟୁଥ୍ ପିଟି ଦୀର୍ଘ ଦିନ ଧରିକି ଏ ଟ୍ରେନିଂ ପ୍ରୋଗ୍ରାମ ଗଞ୍ଜାମ ଏବଂ ଖୋର୍ଦ୍ଧାରେ ଚାଲୁ ରଖିଛି। ଓଡ଼ିଶାର ଯୁବକମାନଙ୍କୁ ସେଲ୍ଫ ଡିଫେନ୍ସ ଏବଂ କରାଟେ, ମାର୍ଶାଲ ଆର୍ଟ, ଯୋଗ ଏମିତି 3-4 ପ୍ରକାରର ଭିତରେ ଟ୍ରେଣ୍ଡ କରାଉଛି। ନୂଆ ଥିମ୍ ନେଇକି, ନୂଆ ଥଟ୍ ନେଇକି ଓଡ଼ିଶାକୁ ଆସିଛି। ଆମେ ଯୋଗାଯୋଗ କରିଥିଲୁ ଯେତେବେଳେ ଆସିଥିଲେ 9 ମାସ ପୂର୍ବରେ ଅନନ୍ଦିତା ମ୍ୟାଡ଼ାମ୍ ଏବଂ ମନିଷ କୁମାର 2 ଜଣ ଡାଇରେକ୍ଟର କମ୍ପାନୀର ଅଛନ୍ତି। ସେମାନେ ଗୋଟେ ଭଲ ଭିଜନ୍ ନେଇକି ଆସିଲେ, ଆମକୁ ବି ଭଲ ଲାଗିଲା। କିନ୍ତୁ ଓଡ଼ିଶା ସରକାରଙ୍କର ସହଯୋଗ ମିଳିଲେ ଏ କଥା ଯେଉଁ କଥା ଅଭିନବ ଗୋଟେ ଥଟ୍ ଆଣିଛନ୍ତି, ଭାବୁଛି ଓଡ଼ିଶାର ପିଲାଙ୍କ ପାଇଁ, ବେସିକାଲି ଝିଅ ପିଲାମାନେ ସେଲ୍ଫ ଡିଫେନ୍ସ ଆଜି ଯେଉଁଭଳି ସମାଜରେ ମାନେ ବିଭିନ୍ନ ଛିନତାଇ ହେଉଛି, ବିଭିନ୍ନ ଅସୁରକ୍ଷିତ ମନେ କରୁଛନ୍ତି ମହିଳାମାନେ, ଝିଅମାନେ, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ନିଜକୁ ସଷ୍ଟେନ୍ କରିପାରିବେ, ପ୍ରତିରୋଧ କରିପାରିବେ, ସମାଜରେ ଇଏ କରିପାରିବେ, ଅନ୍ୟ ଦୋଷ ମାନେ ଦୁରାଚାରୀ ଲୋକଙ୍କଠୁ ନିଜକୁ ରକ୍ଷା କରିପାରିବେ। ଏବଂ ଯୋଗ ଏକ ମାନେ ୱାର୍ଲଡ଼ ୱାଇଡ଼ ପ୍ରୋଗ୍ରାମ ବର୍ତ୍ତମାନ ହେଇଛି, ଅଭିନ୍ନ ଅଙ୍ଗ ହେଇଛି, ଯେଉଁଟା ଯୋଗକୁ ଆମେ ନିରନ୍ତର ଆମେ ତାକୁ ପ୍ରୋସିଡ଼ କରିପାରିଲେ ନିଜର ବ୍ୟକ୍ତିଗତ ମାନେ ସୁରକ୍ଷା ସହିତ ନିଜର ବ୍ୟକ୍ତିଗତ ଚରିତ୍ର ମାନେ ଡେଭଲପ୍ ହେବା ସହିତ ସମାଜରେ ବି ମଙ୍ଗଳ ହେଇପାରିବ। ଭଲ କଥା ନେଇକି ୟୁଥ୍ ପିଟି ଇଣ୍ଡିଆ ଏ କାର୍ଯ୍ୟକ୍ରମ କରୁଛି। ବୋଧହୁଏ ୟା ଦ୍ୱାରା ବି ଅନ୍ୟ ଉପାୟରେ ଅନଏମ୍ପ୍ଲଏଡ଼୍ ଯେଉଁ ହେଇଛି ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ ସରକାରଙ୍କର ସହଯୋଗ ରହିଲେ। ଯେଉଁ କଥା ଆମକୁ ଡାଇରେକ୍ଟର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ ପାଇପ୍ ଲାଇନ୍ରେ ଅଛନ୍ତି। ସେ କଥା ହେଲେ ହେଲା ପରେ ଏଇଟା ଜେନେରେଟ୍ ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଭଲ ଭାବରେ ତ ପିଲାମାନେ ଶିକ୍ଷା ନେଉଛନ୍ତି। 3 ମାସ ଧରିକି ନିରନ୍ତର ଯେଉଁ ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ଚାଲିଛି, ଏହା ପରେ ସେମାନଙ୍କର ଜଲ୍ଦି ଜଲ୍ଦି ଯଦି ସେମାନେ ରିକ୍ରୁଟମେଣ୍ଟ ହେଇପାରିବ, କେଉଁ କେଉଁ ଜାଗାରେ ସେମାନେ ନିଯୁକ୍ତି ହେଇପାରିବେ, ସେମାନେ ବି ଆଶ୍ୱସ୍ତି ହେଇପାରିବେ, ତାଙ୍କ ଦ୍ୱାରା ବି ହଜାର ହଜାର ପିଲା ଉପକୃତ ହେଇପାରିବେ।
ସରକାରଙ୍କ ତରଫରୁ କି କି ସହାୟତା ସାହାଯ୍ୟ ଆପଣ ଆବଶ୍ୟକତା କରୁଛନ୍ତି?
ସରକାର କମ୍ପାନୀ ଡାଇରେକ୍ଟର ଅଛନ୍ତି, ସିଏ ଏହା ପରେ ମାନେ ଡିଟେଲ୍ସ କହିପାରିବେ। କିନ୍ତୁ ସରକାର ଆମେ ତାଙ୍କଠୁ ଯାହା ଜାଣିବାକୁ ଚାହୁଁଛୁ, ସରକାର ପରମିସନ୍ ଦେଲେ ବର୍ତ୍ତମାନ SC ST ସ୍କୁଲମାନଙ୍କ ପାଇଁ ତାଙ୍କର ଆପ୍ଲିକେସନ୍ ପଡ଼ିଛି, SC ST ସ୍କୁଲମାନଙ୍କ ପାଇଁ ସେ ପରମିସନ୍ ଦେବେ। ତାପରେ ପୁଣି ଜେନେରାଲ ସ୍କୁଲ ଅଛି। ଓଡ଼ିଶାରେ ତ ଏମିତି ଦେଖିଲେ 10,000 ଯୁବଙ୍କର ଆବଶ୍ୟକତା ଅଛି ଯଦି ଏଇ ଥିମ୍ ଉପରେ କାମ ୟୁଥ୍ ପିଟି ଇଣ୍ଡିଆ କରିବ। ତେଣୁ ସରକାରଙ୍କର କେତେ ଦୂର ସହଯୋଗ ତାଙ୍କର ପଲିସି ଭିତରେ ୟୁଥ୍ ପିଟି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ କିନ୍ତୁ କୋଅର୍ଡ଼ିନେସନ୍ ହେଇପାରିବ। ଏଇଟା କିନ୍ତୁ ଭଲ କୋଅର୍ଡ଼ିନେସନ୍ ହେଇପାରିବ, ଗୋଟେ ଭଲ ପ୍ରୋଗ୍ରାମଟା ସମସ୍ତଙ୍କ କାମରେ ଲାଗିପାରିବ।